ତିହିଡ଼ି ଥାନା ଭାରପ୍ରାପ୍ତ ଥାନାଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି। ତିହିଡ଼ି ଅଞ୍ଚଳର ଦିନକୁ ଦିନ ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗାର କାରବାର ବୃଦ୍ଧି ପାଉଥିବା ବେଳେ ତିହିଡ଼ି ଅଞ୍ଚଳରେ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଲୋକମାନଙ୍କ ହିତକୁ ଦୃଷ୍ଟିରେ ରଖି ତିହିଡ଼ି ଥାନା ଅଣ୍ଟା ଭିଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ନିର୍ଦ୍ଦେଶକ୍ରମେ ଚଢ଼ାଉ କରାଯାଇ ଦେଶୀ ମଦଭାଟିକୁ ଠାବ କରାଯାଇଛି। ତାଳପଦା ଗୋପ ଚୈତନ୍ୟ ମାଝୀଙ୍କ ଘର ଉପରେ ଚଢ଼ାଉ କରି ପୋଚ ନଷ୍ଟ କରିବା ସହିତ 30 ଲିଟର ଦେଶୀ ମଦ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତାଳପଦା ଗୋପ ଗ୍ରାମର ଚନ୍ଦା ମାଝୀ ପିତା ଚୈତନ୍ୟ ମାଝୀ ଦୀର୍ଘଦିନ ହେବ ନିଜ ଘର ପଛପଟ ବାଡ଼ିରେ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରି କରୁଥିଲା। ଏନେଇ ପୋଲିସକୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଦାୟିତ୍ୱ ନେବା ପରଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଆଜି ତିହିଡ଼ି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଥାନା କର୍ମଚାରୀ ଏସ୍ଆଇ ଡି ଟୁଡୁ ଏବଂ ଥାନା କର୍ମଚାରୀଙ୍କ ସହିତ ସଦଳବଳେ ତାଳପଦା ଗୋପ ଗ୍ରାମର ଚୈତନ୍ୟ ମାଝୀଙ୍କ ବାଡ଼ିରୁ ସନ୍ଧ୍ୟା 6ଟା ସମୟରେ ଚଢ଼ାଉ କରି ଘଟଣାସ୍ଥଳରେ ମଦ ତିଆରି ପୋଚକୁ ନଷ୍ଟ କରିବା ସହିତ ରନ୍ଧା ହୋଇଥିବା 30 ଲିଟର ଦେଶୀ ମଦ ଜବତ କରିଛି। ମଦ ପ୍ରସ୍ତୁତ ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ଡେକ୍ଚି, ହାଣ୍ଡି, ପାଣି ଡ୍ରମ୍, ଜାର୍କିନ୍, ପାଇପ୍ ଆଦିକୁ ପୋଲିସ ନଷ୍ଟ କରିବା ସହିତ ତିହିଡ଼ି ଥାନା 13/9/2025 କେସ୍ ନମ୍ବର 324/1 ମାମଲା ରୁଜୁ କରି ଧାରା 52A excise act ଲଗାଯାଇ ମାମଲା ରୁଜୁ କରାଯାଇଛି। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।